ଝାରସୁଗୁଡା ଜିଲ୍ଲା କଣ୍ଟାପାଲି ଷ୍ଟାଡିଅମରେ ପାଳିତ ହୋଇଛି ବିଶ୍ବ ମହିଳା ଦିବସ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ନବ କିଶୋର ଦାସଙ୍କ ଝିଅ ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ଅବସରରେ ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଆରା ପଦକ୍ଷେପ ଯୋଗୁଁ ମହିଳାମାନେ ସଶକ୍ତ ହୋଇଛନ୍ତି ବୋଲି କହିଛନ୍ତି ଦୀପାଳି। ଏ ଅବସରରେ ବାପାଙ୍କ ସ୍ମୃତି ମନେ ପକାଇଛନ୍ତି ଦୀପାଳି। ପ୍ରତିଦିନ ବାପା ନବ ଦାସ ତାଙ୍କୁ ଫୋନ୍ କରୁଥିଲେ। ଜାନୁଆରୀ 29 ତାରିଖରେ ହିଁ ଘରକୁ ଆସିବା ପାଇଁ ବାପା କହିଥିଲେ, ହେଲେ ବିଦେଶରେ ଥିବାରୁ ସେ ଆସିପାରିନଥିଲେ। ଏହା ହିଁ ବାପାଙ୍କ ସହିତ ତାଙ୍କର ଶେଷ କଥାବାର୍ତ୍ତା ବୋଲି ଦୀପାଳି କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନବ ଦାସଙ୍କ ବୋହୂ ଚାର୍ବି ଦାସ ଯୋଗ ଦେଇଥିଲେ।
ପହିଲା ତ ମୁଁ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଦେଖିପାରିଥିବେ, ଏଇଟା ଆମର ଦ୍ୱିତୀୟ ମହିଳା ଦିବସର ଗୋଟେ ପାଳନ ହେଇଛି। ଆଜି ଏଠାରେ ଝାରସୁଗୁଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଯୋଗଦାନ ଦେଇଛନ୍ତି। ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବ କିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି।
यहाँ मीटिंग में इतने सारे लोगों को देख के बहुत अच्छा लगा, सबका योगदान देख के बहुत अच्छा लगा और दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते, यही हमारी इच्छा।